ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର ପ୍ରଭୁ ପରମେଶ୍ୱର, ଏ ବାକ୍ୟ ମାଧ୍ୟମରେ ପରମେଶ୍ୱର ପିତା। Hallelujah, hallelujah. ଏହି ପବିତ୍ର ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ତୁମେ ସ୍ପର୍ଶ କରାଅ ପରମେଶ୍ୱର। ସମସ୍ତେ କିପରି ଏହି ପବିତ୍ର ବାକ୍ୟକୁ ପ୍ରଭୁ ଶୁଣିବେ, ଜାଣିବେ ପରମେଶ୍ୱର ପ୍ରଭୁ, ନିଜ ହୃଦୟରେ ପ୍ରଭୁ ନିଜ ଆତ୍ମାର ସଞ୍ଚୟ କରି ରଖିବେ, ତୁମେ ସାହାଯ୍ୟ କର ପିତା ପରମେଶ୍ୱର। ଗୌରବ ରାଜା, ତୁମେ ମହାନ ପବିତ୍ର ପରମେଶ୍ୱର ପିତା ପ୍ରଭୁ ଗୋ, ତୁମେ ଏକମାତ୍ର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ପରମେଶ୍ୱର ପିତା। ହାଲେଲୁୟା ରାଜା, ତୁମେ କେବଳ ଆସ ପ୍ରଭୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗିଲି ପିତା, ଆମେନ୍।
ଆମେନ୍।
ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁଙ୍କ ନାମ ମହାନ ଧନ୍ୟବାଦ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସମୟ, ସୁନ୍ଦର ସହଭାଗିତା ଆଣିଛନ୍ତି ଆଉ ପ୍ରଭୁ ଆମମାନଙ୍କୁ ଏକାଠି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଏଇ ଇଭିନିଂ ସମୟରେ ପ୍ରଭୁ ଆମମାନଙ୍କୁ ପହଞ୍ଚେଇଛନ୍ତି। ଏଥିପାଇଁ ଆମମାନେ ପ୍ରଭୁଙ୍କ ନାମରେ ଗୌରବ ଆଉ ପ୍ରଶଂସା ସେଇ ଉଦ୍ଦେଶ୍ୟରେ ଆମମାନେ ଯିବା। ପ୍ରଭୁ ଯେ ମହାନ ପବିତ୍ର ପରମେଶ୍ୱର ଆମେ ଜାଣୁ। ତେବେ ପ୍ରଭୁ ଆମମାନଙ୍କୁ ଆଜି ଆମ ଶରୀର ଭିତରେ, ଶରୀର ପାଇଁ ଆଉ ଆମ ଜୀବନ ପାଇଁ, ଆମର ଆତ୍ମା ପାଇଁ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହୁଅଛନ୍ତି, ତାହା ଆମେ ଅଳ୍ପ ଟିକେ ଶିଖିବାକୁ ଯିବା। ପ୍ରଥମ କରିନ୍ଥୀୟ ତାର 3 ପର୍ବ ତାର 16-17 ପଦ ଆମେ ଦେଖିବା। ଏଠାରେ ଆମମାନଙ୍କୁ ବାକ୍ୟ କ'ଣ କୁହେ? ଏଠାରେ ବାକ୍ୟ ଆମମାନଙ୍କୁ ଏପରି କୁହେ ଯେ ଏଠାରେ ପାଉଲ ଆମମାନଙ୍କୁ କହୁଛନ୍ତି କି ଏଠି ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ତୁମ୍ଭେମାନେ କି ଜାଣ ନାହିଁ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର? ପ୍ରଭୁ ଆମମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି କି ତୁମେ କ'ଣ ନିଜେ, ତୁମେମାନେ କ'ଣ ଜାଣିପାରୁନାହଁ ତୁମେ ଜଣେ ଜଣେ ପରମେଶ୍ୱରଙ୍କର ମନ୍ଦିର ଅଟ? ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଜଣ ଜଣକୁ କହୁଛନ୍ତି, ତୁମେ କ'ଣ ଜାଣିପାରୁନାହଁ ତୁମେ ହେଉଛ ମୋର ସନ୍ତାନ, ତୁମେ ହେଉଛ ମୋର ମନ୍ଦିର। ଏଇଟା ହେଉଛି ପରମେଶ୍ୱରଙ୍କର ମନ୍ଦିର। ଏଇ ଶରୀର ହେଉଛି ପରମେଶ୍ୱରଙ୍କ ମନ୍ଦିର, ଏଇ ଆତ୍ମା ହେଉଛି ପରମେଶ୍ୱରଙ୍କର, ଏଇ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପରମେଶ୍ୱରଙ୍କର। ତେଣୁ ଆଜି ଆମମାନେ ଜାଣିବାକୁ ପଡ଼ିବ, ତୁମେମାନେ କି ଜାଣୁନାହିଁ? ପ୍ରଭୁ ଆମମାନଙ୍କୁ କହୁଛନ୍ତି ତୁମେମାନେ ଈଶ୍ୱରଙ୍କ ମନ୍ଦିର। ଆଉ ଏଠି କୌଣସି ମନୁଷ୍ୟ ନିର୍ମାଣକାରୀ ଗୃହ ସେଇଟା ଈଶ୍ୱରଙ୍କର ମନ୍ଦିର ନୁହେଁ। କେବଳ ଆମମାନେ ହିଁ ଜଣେ ଜଣେ ଗୋଟେ ଗୋଟେ ଈଶ୍ୱରଙ୍କର ମନ୍ଦିର ଅଟୁ। ତେଣୁକରି ପ୍ରଭୁଙ୍କର ବାକ୍ୟ ଏଠି ଆମମାନଙ୍କୁ କୁହେ ଯେ ତୁମମାନେ କ'ଣ ଜାଣୁନାହିଁ, ଏହା ହେଉଛି ତୁମମାନଙ୍କର, ଏହା ହେଉଛି ଈଶ୍ୱରଙ୍କର ମନ୍ଦିର ଆଉ ଈଶ୍ୱର ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି। ଈଶ୍ୱରଙ୍କର ଆତ୍ମା ଆଜି ଆମମାନଙ୍କର ଅନ୍ତରରେ ବାସ କରୁଅଛି ଏବଂ ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ଆତ୍ମାରେ, ପ୍ରତ୍ୟେକଙ୍କ ମନୁଷ୍ୟରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆତ୍ମା ବାସ କରୁଅଛି। ଆମମାନେ ଯଦି ଯୋହନ ଲିଖିତ ସୁସମାଚାର 1 ପର୍ବ ଯଦି ଦେଖିବା, ତାର ମାନେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ମନୁଷ୍ୟମାନଙ୍କ ଠାରୁ ଜ୍ୟୋତି। ତେବେ ଆମମାନେ ଜାଣିଛୁ ପ୍ରଭୁ ଆମମାନଙ୍କ ସହିତ ବାସ କରୁଛନ୍ତି। ଆମମାନେ ଆଜି ସେଇ ପବିତ୍ର ମାନେ ପ୍ରଭୁଙ୍କର ହୃଦୟକୁ, ପ୍ରଭୁଙ୍କର ଶରୀରକୁ ଆଜି ଆମମାନେ ନଷ୍ଟ କରିବାକୁ ଲାଗିଅଛୁ, ନଷ୍ଟ କରିଦେଉଛୁ। ଅନେକ ଖଇନି ଗୁଟକା ଖାଇକି ପ୍ରଭୁଙ୍କର ମନ୍ଦିରକୁ ନଷ୍ଟ କରୁଛୁ, ଅନେକ ମଦ ପାଣି ପିଇକି ଆମମାନେ ପ୍ରଭୁଙ୍କର ମନ୍ଦିରକୁ ନଷ୍ଟ କରୁଛୁ। ତେବେ ପ୍ରଭୁ ଆଜି ଆମମାନଙ୍କୁ କ'ଣ କହୁଛନ୍ତି? ତୁମମାନଙ୍କର ଏହା ସ୍ପଷ୍ଟ ଭାବରେ ଜାଣୁନାହଁ, ଏଇଟା ଈଶ୍ୱରଙ୍କର ମନ୍ଦିର, ଏଇଟା ଈଶ୍ୱରଙ୍କର ମାନେ ନିର୍ମାଣ ମନ୍ଦିର। ପ୍ରଭୁ ଆମମାନଙ୍କୁ କୁହନ୍ତି, ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରେ। କାହାରି କୌଣସି ଜାଗାରେ ଈଶ୍ୱରଙ୍କର ଆତ୍ମା ବାସ କରେ ନାହିଁ, କେବଳ ମନୁଷ୍ୟମାନଙ୍କ ଆତ୍ମାରେ ପରମେଶ୍ୱରଙ୍କର ଆତ୍ମା ବାସ କରେ। ତେଣୁକରି ଆଜି ଆମମାନେ ଜାଣିବାକୁ ପଡ଼ିବ, ଆମମାନେ ଅନେକ କୁକର୍ମ କରୁଛେ, କୁପଥକୁ ଆମେ ଗମନ କରୁଛେ, ଅନେକ ମିଛ ସାକ୍ଷ୍ୟ ଦେଉଛେ, ମିଛ କଥା କହୁଛେ। ଏଇଟା ପ୍ରଭୁଙ୍କର ମନ୍ଦିର ଅଟେ। ପ୍ରଭୁଙ୍କର ମନ୍ଦିରକୁ ଆମେ ନଷ୍ଟ କରିଦେଉଛୁ ଖଇନି ଖାଇକି, ଗୁଟକା ଖାଇକି, ଅନେକ ମାନେ ମଦ ପିଇକି, ବିଭିନ୍ନ ପ୍ରକାର କୁକାମ ଗୁଡ଼ାକ କରିକି ଆମମାନେ ଆମ ଶରୀରକୁ ବା ଆତ୍ମାକୁ, ପରମେଶ୍ୱରଙ୍କର ଆତ୍ମାକୁ ଆମେ ନଷ୍ଟ କରୁଛୁ। ଏଠି 17 ପଦରେ ଆମେ ଦେଖିବା, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଯଦି କୌଣସି ଲୋକ, କୌଣସି ବ୍ୟକ୍ତି, ମୁଁ ହଉ କିମ୍ବା ଆପଣମାନେ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆସନ୍ତୁ ପ୍ରାର୍ଥନା କରିବା ଆଉ ଶେଷ କରିବା।
ଧନ୍ୟବାଦ ପିତା, ସ୍ୱର୍ଗ ପ୍ରେମମୟ ପରମେଶ୍ୱର, ସର୍ବଶକ୍ତିମାନ ପିତା, ରାଜା, ମହାନ ପବିତ୍ର ତୁମେ ସେ ଆଶୀର୍ବାଦ କରେ ପରମେଶ୍ୱର ପିତା। ଆଜିର ବାକ୍ୟ ପ୍ରତି, ହଁ ପରମେଶ୍ୱର ପ୍ରଭୁ, ସମସ୍ତଙ୍କ ପ୍ରତି ତୁମେ କର୍ଣ୍ଣ ଡେରାଅ ପିତା, ତୁମେ ଦୟା କର ପ୍ରଭୁ। ଏଇ ବାକ୍ୟରେ ପ୍ରଭୁ ମନ ଫେରାଅ ପରମେଶ୍ୱର ପ୍ରଭୁ। ହଁ ପିତା, ଅଛି ଏଇ ଶରୀରକୁ, ଏଇ ଆତ୍ମାକୁ, ଏଇ ପ୍ରାଣକୁ ପ୍ରଭୁ ଅନେକ ପ୍ରଭୁ ମଦ ପାନୀୟ ଖଇନି ଗୁଟକାରେ ପ୍ରଭୁ ବିଭିନ୍ନ ପ୍ରକାର ପ୍ରଭୁ ଜାଳି ଦେଉଛନ୍ତି ପ୍ରଭୁ, ନଷ୍ଟ କରିଦେଉଛନ୍ତି। ଯାହା ଯେଉଁମାନେ ପ୍ରଭୁ, ହଁ ପରମେଶ୍ୱର, କୌଣସି ବ୍ୟକ୍ତି ଯଦି ପ୍ରଭୁ ତାଙ୍କ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ମୁଁ ତାଙ୍କୁ ନଷ୍ଟ କରେ ବୋଲି କହୁଛ ପରମେଶ୍ୱର। ତୁମେ କ'ଣ ତାହା ଜାଣ ନାହିଁ ଏଇଟା ଈଶ୍ୱରଙ୍କର ମନ୍ଦିର ବୋଲି? ହଁ ପରମେଶ୍ୱର, ତୁମେ ଯେ କହୁଅଛ ପିତା ପରମେଶ୍ୱର, ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନେ ସଚେତନ ହେଇନାହୁଁ, ଆଜି ପର୍ଯ୍ୟନ୍ତ ଆମମାନେ ଫେରିନାହୁଁ ପିତା। ସେଇ ଆପଣଙ୍କର ମନ୍ଦିରକୁ, ଆପଣଙ୍କର ଶରୀରକୁ ପ୍ରଭୁ ନଷ୍ଟ ବିନଷ୍ଟ କରୁଅଛୁ ପିତା, ଆମମାନଙ୍କୁ ଦୟା କର ପ୍ରଭୁ। ପାପରୁ ଫେରିବାକୁ, ସେଇ ମନ୍ଦ କାମରୁ, ମନ୍ଦ ଅଭ୍ୟାସରୁ ଫେରିବାକୁ ଆମମାନଙ୍କୁ ଆଶୀର୍ବାଦ କର ପିତା। ଗୌରବ ପରମେଶ୍ୱର ପ୍ରଭୁ, ମହାନ ଯୁଗେ ଯୁଗେ କରି ପରମେଶ୍ୱର ପିତା, ଅନନ୍ତ କାଳସ୍ଥାୟୀ ପରମେଶ୍ୱର ପିତା, ତୁମେ ଯେ ମହାନ ପବିତ୍ର ପରମେଶ୍ୱର। ହାଲେଲୁୟା। ପିତା, ତୁମେ ଯେ କହୁଅଛ ଯେଉଁମାନେ ମନ ପରିବର୍ତ୍ତନ କରିବେ ତାଙ୍କ ପାଇଁ ପରମେଶ୍ୱର ଅନନ୍ତ ଜୀବନ ଅଛି ବୋଲି ତୁମେ କହୁଅଛ ପିତା, ତୁମେ ଦୟା କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମେ ପାଅ। ଏହି ଅଳ୍ପ ପ୍ରାର୍ଥନାରେ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ ଶ୍ରୀ ଆସୁଥିବା ତ୍ରାଣକର୍ତ୍ତା ନାଜରିତୀୟ ପ୍ରେମମୟ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଏହି ଅଳ୍ପ ପ୍ରାର୍ଥନା ମାଗିଲି ପିତା, ଆମେନ୍।